ଭାଲୁକନାଡି ପଞ୍ଚାୟତରେ ନାହିଁ ହାଇସ୍କୁଲ। ପାଠ ପଢ଼ିବା ପାଇଁ ନଦୀ ପାର ହୋଇ ପଡ଼ୋଶୀ ପଞ୍ଚାୟତକୁ ଯାଉଛନ୍ତି ପିଲା। ନୂତନ ଭାବେ ଗ୍ରାମ ପଞ୍ଚାୟତ ଗଠନ ହୋଇ ଆଜିକୁ 8 ବର୍ଷ ହେବ। ହେଲେ ନୂତନ ପଞ୍ଚାୟତ ଗଠନ ପରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଉପଲବ୍ଧ ହେବା କଥା, ତାହା ଏଯାବତ୍ ହୋଇପାରିଲା ନାହିଁ। ଆଜି ବି ପିଲାଏ ହାଇସ୍କୁଲ ପାଠ ପଢ଼ିବା ପାଇଁ ପଡ଼ୋଶୀ ପଞ୍ଚାୟତକୁ ଯାଉଥିବାର ଦୃଶ୍ୟ ଦେଖାଯାଉଛି। କେବଳ ସେତିକି ନୁହେଁ, କିଛି ପିଲାଙ୍କୁ ନଦୀ ପର୍ବତ ପାର ହୋଇଯିବାକୁ ପଡୁଥିବା ବେଳେ କିଛି ପିଲାଙ୍କୁ 6ରୁ 7 କିଲୋମିଟର ଦୂର ପଡ଼ୋଶୀ ପଞ୍ଚାୟତକୁ ପାଠ ପଢ଼ିବା ଲାଗି ଯିବାକୁ ପଡୁଛି। ଆଉ ଏସବୁ କାରଣରୁ କିଛି ପିଲା ପାଠ ଛାଡ଼ିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଆଜିକୁ 8 ବର୍ଷ ହେବ ଫୁପୁଗାଁ ଗ୍ରାମ ପଞ୍ଚାୟତ ଭାଗ ହୋଇ ଗଠନ ହେଲା ଆଉ ଏକ ନୂଆ ଗ୍ରାମ ପଞ୍ଚାୟତ ଭାଲୁକନାଡି। କିନ୍ତୁ ପଞ୍ଚାୟତବାସୀଙ୍କ ଅଭିଳାଷ ଆଜି ବି ଅଧୁରା ରହିଗଲା। କହିବାକୁ ଗଲେ ଶିକ୍ଷାର ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖୋଲିବା ପାଇଁ ରହିଛି। କିନ୍ତୁ ତତ୍କାଳୀନ ସରକାରଙ୍କର ଅବହେଳା ଲାଗି ଆଜି ଯାଏ ପିଲାଙ୍କ ପାଇଁ ଖୋଲି ପାରିଲା ନାହିଁ ହାଇସ୍କୁଲ। ତତ୍କାଳୀନ ସରକାରରେ ବିଧାୟକ ଏବଂ ସାଂସଦଙ୍କୁ ଜଣାଇବା ପରେ ମଧ୍ୟ କେହି ଏହି ଭାଲୁକନାଡିର କୁନି ଛାତ୍ରଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଦେଲେ ନାହିଁ। ଏହି ଭାଲୁକନାଡି ଗ୍ରାମ ପଞ୍ଚାୟତରେ ରହିଛି ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପାଇଁ ଦୁଇଟି ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ ପଢ଼ିବା ପାଇଁ ରହିଛି ଦୁଇଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବର୍ତ୍ତମାନ ଦୁଇଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ପଞ୍ଚାୟତରେ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ କୌଣସି ବିଦ୍ୟାଳୟ ନଥିବା ବେଳେ ସେମାନଙ୍କୁ ବି ଏହି ସମଦଶା ଭୋଗିବାକୁ ପଡ଼ିବ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ ଏବଂ ସରପଞ୍ଚ। ପଞ୍ଚାୟତବାସୀ ବହୁବାର ଭାଲୁକନାଡି ପଞ୍ଚାୟତରେ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଖୋଲିବା ପାଇଁ ଦାବି କରିବା ପରେ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେଣୁ ବର୍ତ୍ତମାନର ସରକାର ଏଥିପ୍ରତି ଦୃଷ୍ଟି ଦେଇ ଭାଲୁକନାଡି ଗ୍ରାମ ପଞ୍ଚାୟତରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିବେ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ। Bureau report, PS News Bharat.